ପିଲାମାନେ, ଆଜି ଆମେ 10th କ୍ଲାସର ଅଙ୍କନର ବେସିକ୍ କନସେପ୍ଟ ଟିକେ ଶିଖିବା। ଆମେ ସିକ୍ସ କ୍ଲାସରୁ ପଢିକି ଆସୁଛନ୍ତି ତ୍ରିଭୁଜ କିଭଳି ଭାବେ ଆମେ ଅଙ୍କନ କରିପାରିବା। ତ ପ୍ରଥମେ ଆମେ ସେ ବିଷୟରେ ଟିକେ ଜାଣିବା। ପ୍ରଥମେ ଆମେ ତ୍ରିଭୁଜର ତିନୋଟି ବାହୁ ଦତ୍ତ ଥିଲେ ଅଙ୍କନ କରିପାରିବା। ଯଦି ତିନୋଟି ବାହୁର ଦୈର୍ଘ୍ୟ ଦେଇଥିବ 6 semi, 7 semi, 8 semi, ଅର୍ଥାৎ ଏଠାରେ ତିନୋଟି ବାହୁର ଦୈର୍ଘ୍ୟ ଦେଇଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ସେକେଣ୍ଡ ମେଥଡ କ'ଣ? ଯଦି ଦୁଇଟା ବାହୁର ଦୈର୍ଘ୍ୟ ଦେଇଥିବ ଓ ତାର ଅନ୍ତର୍ଗତ କୋଣ ଦେଇଥିବ, ଅର୍ଥାৎ ଦୁଇଟି ବାହୁର ଦୈର୍ଘ୍ୟ ଓ ଅନ୍ତର୍ଗତ କୋଣ ଦତ୍ତ ଥିଲେ ଆମେ ଅଙ୍କନ କରିପାରିବା। ତ ଅନ୍ୟ ଏକ ମେଥଡ କ'ଣ କରିପାରିବା ଆମେ? ଯଦି ଗୋଟେ ବାହୁ ଉପରେ ତାର ସଂଲଗ୍ନ କୋଣ ଦେଇଥିବ, ଗୋଟେ ବାହୁ ଉପରେ ସଂଲଗ୍ନ କୋଣ ଯେକୌଣସି କୋଣ ଦେଇଥିବ ବୋଲେ, ଗୋଟିଏ ବାହୁ ଓ ଦୁଇଟି, ଗୋଟେ ବାହୁ ଓ ସଂଲଗ୍ନ କୋଣର ପରିମାଣ ଦତ୍ତ ଥିଲେ। ନେକ୍ସଟ ଚତୁର୍ଥ ଆମେ କ'ଣ କରିପାରିବା? ସମକୋଣୀ ତ୍ରିଭୁଜରେ ଚତୁର୍ଥ ଆମେ କରିପାରିବା ସମକୋଣୀ ତ୍ରିଭୁଜରେ। ସମକୋଣୀ ତ୍ରିଭୁଜରେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କର, ଏହାର ବାହୁ, ଗୋଟେ ବାହୁର ଦୈର୍ଘ୍ୟ ଓ ଉଚ୍ଚତା ଦତ୍ତ ଥିବ ବୋଲେ ବା ବାହୁର ଦୈର୍ଘ୍ୟ କର୍ଣ୍ଣ ଦତ୍ତ ଥିବ ବୋଲେ ଆମେ ମଧ୍ୟ କରିପାରିବା। ବାହୁର ଦୈର୍ଘ୍ୟ ତ ଦୁଇଟା ବାହୁର ଦୈର୍ଘ୍ୟ ଆମେ ଦେଇଥିବ ବୋଲେ ଆମେ କରିପାରିବା। ଦୁଇଟି ବାହୁର ଦୈର୍ଘ୍ୟ ଥିଲେ ଆମେ କରିପାରିବା। କିନ୍ତୁ 10th କ୍ଲାସରେ ଆମକୁ ଗୋଟେ ତ୍ରିଭୁଜର ଯେକୌଣସି ଗୋଟେ ବାହୁ ଓ ତାର ସମ୍ମୁଖୀନ କୋଣ ଯଦି ଦତ୍ତ ଥିବ ବୋଲେ, ବିସି ବାହୁ ଦେଇଥିବ ଓ ଏହାର ସମ୍ମୁଖୀନ କୋଣ ମନେକର ଏଙ୍ଗେଲ ଏ ର ପରିମାଣ କିଛି ଦେଇଥିବ, ତାହେଲେ ଏଇ ଦିଟା ଦୈର୍ଘ୍ୟକୁ ନେଇକି ଆମେ କିଭଳି ଭାବେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିପାରିବା? ତ ଦିଟା ଯେକୌଣସି ଦିଟା ବାହୁର ବାହୁ ବା କୋଣର ଦୈର୍ଘ୍ୟ ଯଦି ଦେଇଥିବ ବୋଲେ ତ ଆମେ କେବେ ହେଲେ କରିପାରିବା ନାହିଁ। କିନ୍ତୁ ଆମେ ଏହାକୁ ପରିକେନ୍ଦ୍ର ମାଧ୍ୟମରେ ଆମେ ବୃତ୍ତକୁ ଅଙ୍କନ କରିପାରିବା। ଯଦି ଏହା ସୂକ୍ଷ୍ମକୋଣୀ ହେଇଥିବ ବୋଲେ ସେ ଟାଇମରେ ଆମେ କ'ଣ କରିବା, ସମକୋଣୀ ଥିଲେ ଆମେ କ'ଣ କରିବା ଓ ସ୍ଥୂଳକୋଣୀ ଥିଲେ ଆମେ କ'ଣ କରିବା। ଯଦି ଏଙ୍ଗେଲ ଏଟା ସୂକ୍ଷ୍ମକୋଣୀ ହେଇଥିବ, ଲେସ୍ ଦେନ୍ 90 ଡିଗ୍ରୀ ହେବ, ଯଦି ତ୍ରିଭୁଜ ଗୋଟେ ବାହୁ ଦେଇଥିବ, ଏଙ୍ଗେଲ ଏଟା 90 ଡିଗ୍ରୀ ହେଇଥିବ, ଅର୍ଥାତ ଆମର ଯୋଉ theta is equal 90 degree, theta less than 90 degree, ତ ଥିଟା ଗ୍ରେଟର ଦେନ୍ 90 ଡିଗ୍ରୀ କ'ଣ ହବ? ଏଠାରେ କୋଣର ପରିମାଣକୁ ଆମେ ଥିଟା ନେବା ବା ଲେସ୍ ଦେନ୍ 90 ନେବା, ତାହେଲେ କ'ଣ ହବ? ତ ବୃତ୍ତର ପରିବୃତ୍ତର କେନ୍ଦ୍ରଟା ହବ, ଏହା ଅନ୍ତସ୍ଥ ହବ। ଅନ୍ତସ୍ଥ ହେଲେ ଯଦି ଆମେ OB ଓ OC ର ଦୈର୍ଘ୍ୟ ବାହାର କରିବା, ତାହେଲେ ଏ କୋଣ ଓ ଏ କୋଣକୁ ନେଇକି ଆମେ ପରିବୃତ୍ତ ଅଙ୍କନ କରିପାରିବା। ତ ଏଇଟା 60 ହେଲେ ତ ଏ କୋଣର ପରିମାଣ ଆଉ ଡବଲ ହବ, 120 ଡିଗ୍ରୀ ହବ। OB ଓ OC ଏକା ବୃତ୍ତର ବ୍ୟାସାର୍ଦ୍ଧ ହେଇଥିବା ଯୋଗୁଁ ଏହାର ସମ୍ମୁଖୀନ କୋଣ ଦୁଇଟା ସମାନ ହବ, ଅର୍ଥାତ୍ 60/2 ହବ, 30 30 ହବ, 30 ଡିଗ୍ରୀ 30 ଡିଗ୍ରୀ। ଅର୍ଥାତ୍ ଏଙ୍ଗେଲ OBC ଓ OCB କୁ ନେଇକି ଆମେ ବୃତ୍ତର କେନ୍ଦ୍ରକୁ ନେଇକି ବୃତ୍ତ ଅଙ୍କନ କରିପାରିବା। ଯଦି BC ର ଦୈର୍ଘ୍ୟ ଓ ଏଙ୍ଗେଲ ଏ ର ପରିମାଣ ଯଦି ଲେସ୍ ଦେନ୍ 90 ଡିଗ୍ରୀ ଦେଇଥିବ, ତାହେଲେ ଆମେ ଏଇ ମେଥଡ ଆମେ ବୃତ୍ତ ଅଙ୍କନ କରିପାରିବା। ସେଭଳି ଯଦି ଥିଟାର ପରିମାଣ 90 ଡିଗ୍ରୀ ଓ BC ର ଦୈର୍ଘ୍ୟ ଯେକୌଣସି ଦୈର୍ଘ୍ୟ ଦେଇଥିବ, ତାହେଲେ ଆମେ କ'ଣ କରିବା? ତ ସେ ଟାଇମରେ ଯୋଉ ତ୍ରିଭୁଜର ବାହୁ ହବ, ସେଟା ବୃତ୍ତର କେନ୍ଦ୍ର ଅର୍ଥାତ୍ ବ୍ୟାସ ହେଇଯିବ ଆଉ ବ୍ୟାସ ଉପରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ତ ପ୍ରଥମେ ବ୍ୟାସକୁ ନେଇକି ବୃତ୍ତର କେନ୍ଦ୍ର ବାହାର କରିକି ଆମେ ବୃତ୍ତ ଅଙ୍କନ କରିପାରିବା ଓ ଯେକୌଣସି ବୃତ୍ତ ଉପରେ ଯେକୌଣସି ବିନ୍ଦୁ ନେଇକି ଆମେ AB ଆଉ AC ଅଙ୍କନ କରି ତ୍ରିଭୁଜ ABC ଅଙ୍କନ କରିପାରିବା। ସେଇଭଳି ଥିଟା ଗ୍ରେଟର ଦେନ୍ 90 ଡିଗ୍ରୀ, ଅର୍ଥାତ୍ 90 ଡିଗ୍ରୀ ଅଧିକ ହେଲେ, ତାହେଲେ ଯୋଉ ପରିବୃତ୍ତର କେନ୍ଦ୍ର ତ୍ରିଭୁଜ ବାହାରେ ହେବ। ବାହାରେ ହେଲେ ତାହେଲେ ଏଟା ଆମେ କ'ଣ କରିବା? ସେ ଟାଇମରେ ଯାହା ମଧ୍ୟ ଆମେ ଏଙ୍ଗେଲ OBC ଓ OCB ଅଙ୍କନ କରିବା, ତାହା ରେଖାଖଣ୍ଡର ତଳ ଭାଗରେ ଅଙ୍କନ କରିକି ଆମେ ତାହାର ପରିକେନ୍ଦ୍ର ଅଙ୍କନ କରିକି ଆମେ ବୃତ୍ତ ଅଙ୍କନ କରିପାରିବା।